ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଦୀପାବଳିର କିଛି ଅଧା କାମ ସେୟାର କରିବି। ଯେମିତିକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି କାଠ ଜିନିଷକୁ ଘରେ କିପରି ଭାବରେ ଆମେ ପଲିସ୍ କରିପାରିବା। ଡ୍ରେସିଂ ଟେବୁଲ୍ ଯେତେବେଳେ ମୁଁ ପଲିସ୍ କରୁଥିଲି, ସେତେବେଳେ ଅଧା ପାର୍ଟକୁ ମୁଁ ପଲିସ୍ କରିକି ଆପଣଙ୍କୁ ଦେଖେଇଥିଲି, କିନ୍ତୁ କମ୍ପ୍ଲିଟ୍ ଲୁକ୍ ଆପଣଙ୍କୁ ମୁଁ ଦେଖେଇ ନଥିଲି। ଅଂଶ ପିଟି ପିଟିକି ଯେଉଁ ଦାଗ କରିଦେଇଥିଲା, ଏ ପଲିସ୍ କରିବା ଦ୍ୱାରା ସେ ଦାଗ ବି ଚାଲିଗଲା। ତ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ବାରମ୍ବାର ମାନେ ଯାଇକି ଡ୍ରେସିଂ ଟେବୁଲ୍କୁ ଦେଖୁଥିଲି କି କେମିତି ଦେଖାଯାଉଛି। ମାନେ ମୋ ପାଟିରୁ ବାହାରି ଯାଉଥିଲା ଏମିତିରେ କି ୱାଓ, କେତେ ସୁନ୍ଦର ହେଇଛି। ଅଂଶ ବି ପୁରା ଷ୍ଟାଇଲରେ ସବୁବେଳେ ୱାଓ ୱାଓ ଏମିତି କୁହେ। ତ ସିଏ ବି ଯାଇକି କହୁଥିଲା। ତ ମୁଁ କହୁଥିଲି କି ନିଜେ ମାନେ ଖଣ୍ଡିଆ କରିକି ନିଜେ ଏଇନା ୱାଓ ୱାଓ କହୁଛି। ସେଥିପାଇଁ ସମସ୍ତେ ହସୁଥିଲେ। ଏଠି ମୁଁ ଡ୍ରେସିଂ ଟେବୁଲ୍ ସାଙ୍ଗେ ଯେଉଁ ଷ୍ଟୁଲ୍ ଥାଏ ଛୋଟଟା, ତାକୁ ମୁଁ ନେଇ ଆସିଛି ମାନେ ପଲିସ୍ କରିବା ପାଇଁ। ତାକୁ ବି ଅଂଶ କ'ଣ କରୁଛି ନା, ସେଫ୍ଟି ପିନ୍ କଣ୍ଟା ଧରିକି ସେଥିରେ ସେ ରାମ୍ପୁଡ଼ିକି ସେମିତି କରୁଛି। ତ ଆପଣ ଭାବୁଥିବେ କି ସେଫ୍ଟି ପିନ୍ କଣ୍ଟା ତାକୁ କେମିତି ଦିଆଗଲା। ମୁଁ ଶାଢ଼ୀ ପିନ୍ଧିବା ସମୟରେ ସେ ମୋର ସେଫ୍ଟି ପିନ୍ କଣ୍ଟାକୁ ନେଇଯାଏ, କିନ୍ତୁ ବହୁତ କେୟାରଫୁଲ୍ ସେ। ନିଜ ହାତରେ କେବେ ଫୁଟେଇବନି, ଅନ୍ୟମାନଙ୍କୁ ଡରେଇବ କି ମୁଁ ଫୁଟେଇବି, ମୁଁ ଫୁଟି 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 ଏମିତି କହିବ। ଆଉ ଯେଉଁ ଜିନିଷ ଫୋପାଡ଼ିବାକୁ ଚାହୁଁଥିବ, ସେ କହିବ ପକି। ବା ସେଇ ଫୁଟି ଆଉ ପକି ଭିତରେ ଆମେ ଭୟଭୀତ ହଉ, କିନ୍ତୁ ସିଏ ଆମକୁ ଭୟଭୀତ କରେ। ଏଠି ମୁଁ ଯେଉଁ ଛୋଟ ଷ୍ଟୁଲ୍ ଅଛି, ତାକୁ ବି ଛୋଟ ବ୍ରସ୍ ନେଇଛି। ଆନିର ଛୋଟ ବେଳର ବ୍ରସ୍, ସେ ଖରାପ ହେଇଯାଇଛି। ତ ସେ ବ୍ରସ୍ ମୁଁ ରଖିଛି, ଯେଉଁ ଜାଗାକୁ ହାତ ନ ଯିବ, ସଫା କରିବା ସମୟରେ, ଏମିତି ପଲିସ୍ କରିବା ସମୟରେ ୟୁଜ୍ କରିବା ପାଇଁ। ତ ତାକୁ ମୁଁ ସେଇ ବ୍ରସ୍ରେ ପଲିସ୍ କରିଦେଇଛି। ଏଠି ମୁଁ ଗୋଟିଏ ସୁ ବକ୍ସ ନେଇଛି। ଏମିତି ସୁ ବକ୍ସକୁ ୟୁଜ୍ କରିକି ଆପଣ ବହୁତ ଗୁଡ଼ିଏ ଜିନିଷକୁ ଅର୍ଗାନାଇଜ୍ କରି ରଖିପାରିବେ। ଏଠି ମୁଁ ପୁରୁଣା କପଡ଼ା, ଯେଉଁ ଆମର ସୂତା କପଡ଼ା, ଶାଢ଼ୀ ଚିରିଗଲା ପରେ ସେ ଯେଉଁ କପଡ଼ା ସବୁ ଥାଏ, ତାକୁ ମୁଁ ଭାଙ୍ଗିକି ଏମିତି ସାଇଜ୍କି ରଖିଥାଏ। ଏଇ ସୂତା କପଡ଼ା ଘର କାମରେ ବହୁତ ଦରକାର ହୁଏ, ବହୁତ ମାନେ ବହୁତ। ତ ଆପଣ ଜାଣିଥିବେ, ଯେଉଁ ଗ୍ରିଲ୍ ସଫା କରିବା ସମୟରେ, କେଉଁଠି ତେଲ ଦେବା ସମୟରେ, ଉପରେ ଟାଙ୍କି ଯେଉଁ ଆମର ତ ସିଣ୍ଟେକ୍ସ ଟାଙ୍କି, ତ ଯେତେବେଳେ ବି ସଫା ହୁଏ, କପଡ଼ା ମାଗନ୍ତି ସମସ୍ତେ ଘଷିକି ସଫା କରିବା ପାଇଁ। ତ ବିଭିନ୍ନ ପ୍ରକାର ଜାଗାରେ ସୂତା କପଡ଼ାର ଏତେ ମାନେ ବ୍ୟବହାର। ମଟର ଯଦି ଖରାପ ହେଇଗଲା, ପାଇପ୍ ଖରାପ ହେଇଗଲା, ସେଠି ବି କପଡ଼ା ଦରକାର ହୁଏ। କ'ଣ ଦରକାର ହୁଏ ଭଗବାନ ଜାଣନ୍ତି, କିନ୍ତୁ ସବୁବେଳେ କପଡ଼ା ହିଁ କପଡ଼ା ଦରକାର। ସେଥିପାଇଁ ମୁଁ ରଖିଦେଇଥାଏ ଏମିତି ଜୋତା ଖୋଳ ଭିତରେ, କେଉଁଠି ବି ଭାଙ୍ଗିକି ରଖିଦେଇଥାଏ, ଯେମିତି ହେଲେ ବି କାମରେ ଲାଗିଯାଏ। ତ ସେଇ କପଡ଼ାକୁ ମୁଁ ଆଣିଛି ଆଉ ସେଥିରେ ମୁଁ ସେ ପଲିସ୍କୁ ବୁଡ଼େଇକି ଏ ଷ୍ଟୁଲ୍କୁ ପୋଛି ଦେଇଛି। ବାସ୍ ଏତିକି ଟିକେରେ ବି ସେ ଷ୍ଟୁଲ୍ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ପରିବର୍ତ୍ତନ ହେଇଯାଇଥିଲା ଆଗରୁ ଯେମିତି ଦେଖାଯାଉଥିଲା। ଆପଣଙ୍କ ସାମ୍ନାରେ ବି କରିକି ଆପଣଙ୍କୁ ଦେଖେଇଛି। ସେଇ ଯେଉଁ ପଲିସ୍ ମୁଁ ତିଆରି କରିଥିଲି, ସେତିକିରେ ଡ୍ରେସିଂ ଟେବୁଲ୍ ଆଉ ଷ୍ଟୁଲ୍ ଦୁଇଟା ଯାକ ପୁରା ମୋର ପଲିସ୍ ହେଇଯାଇଛି। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଦେଖାଯାଉଛି ଆଗ ଅପେକ୍ଷା। ତାର ଲେଗ୍ ଯେଉଁ ଥିଲା, ମାନେ ଗୋଡ଼ ସବୁ ସବୁଆଡ଼େ ମୁଁ ପଲିସ୍ କରିଦେଇଛି। ପୁଣି ପଲିସ୍ ବି ବଳି ପଡ଼ିଲା। ତ ବଳକା ପଲିସ୍କୁ ମୁଁ କ'ଣ କଲି, ବେଡ଼୍ରେ ଲଗେଇଦେଲି। ମୋର ଯେଉଁ ଶୋଇବା ବେଡ଼୍, ସେ ବେଡ଼୍ର ଯେଉଁ ଫ୍ରେମ୍ ଅଛି ମୁଣ୍ଡ ପାଖରେ ଯେଉଁଠି ରହେ, ତାକୁ କ'ଣ କୁହନ୍ତି, ବାଡ଼ା କୁହନ୍ତି ବୋଧେ, ତ ସେଠି ବି ମୁଁ ଲଗେଇଦେଲି। ସେ ବେଡ଼୍ ମୁଁ ମୋର ସାଙ୍ଗରେ ନେଇକି ଆସିଲି। ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍, ଡ୍ରେସିଂ ଟେବୁଲ୍ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା? ସତ କଥା କହିବେ, ମିଛ କହିବେନି, ମାନେ ମୋ ମନ ରଖିବା ପାଇଁ ମିଛ କଥା କହିବେନି। ବର୍ତ୍ତମାନ ଦେଖନ୍ତୁ, ଏ ବେଡ଼୍ର ସେ ଯେଉଁ ଫ୍ରଣ୍ଟ, ଯେଉଁଠି ଆମେ ଶୋଉଛେ, ମୁଣ୍ଡ ରଖୁଛେ, ସେଇ ଜାଗା ଆଉ ସେ କେତେ ଗନ୍ଧିଆ ହେଇଛି ଆପଣ ଦେଖିପାରୁଥିବେ। ଯେହେତୁ ଫୁଲର କାମ ସବୁ ରହିଛି, ତ ସେଠି ଯେମିତି ହେଲେ ଡଷ୍ଟ ରହିଯାଏ। ତାପରେ ତାର ପଲିସ୍ ବି ମାନେ କାଫି ପୁରୁଣା ଦେଖାଯାଉଛି। ତ ଏମିତି ଦୀପାବଳି ଟାଇମ୍ରେ ହିଁ ମୁଁ ପଲିସ୍ କରେ ସବୁ ବର୍ଷ। ତ ଏ ବର୍ଷ ବି ପୁଣି ତା ଭାଗ ପଡ଼ିଗଲା। ତ ଯାହା ଯେତିକି ପଲିସ୍ ଅଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି, ଡ୍ରାଏ ଡ୍ରାଏ ଦେଖାଯାଉଛି ପୁରା ବେଡ଼୍। ସେଥିପାଇଁ ମୁଁ ଫାଷ୍ଟ କପଡ଼ାରେ ତାକୁ ଭଲ ଭାବରେ ପୋଛିଦେଲି, ଖାଲି ଖାଲି ପୋଛିଦେଲି, ଟିକେ ୱାଇପ୍ କରିଦେଲି। ତାପରେ ମୁଁ ବ୍ରସ୍ରେ ପଲିସ୍ ନେଇକି ସେ ଯେଉଁ ରହିଛି, ଯେଉଁଠି ମଳି ରହିଛି ସବୁ, ସେଇ ଜାଗାରେ ସବୁ ଲଗେଇଲି। ଟିକେ ଟିକେ ମଳି ଥିଲା, ମଳି ଯାହା ଥିବ ସେ ବି ବାହାରିଯିବ। ଏ ପଲିସ୍ କଲେ ମଳି ବାହାରିଯିବ, ତା ସହିତ ଆପଣଙ୍କର ଜିନିଷଟି ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ସାମ୍ନାରେ ମୁଁ କରିକି ଦେଖେଇଛି। ଯଦି ଆପଣଙ୍କୁ ଅତି ଅଧିକ ସମୟ ଅଛି, ମୋତେ ସମୟ ନଥିଲା, ତ ମୁଁ ଡାଇରେକ୍ଟ ସେ ପଲିସ୍କୁ ନେଇକି ସେ ମଳି ଦେହରେ ଲଗେଇଦେଲି, ଯାହାଦ୍ୱାରା କି ମଳି ବି ଛାଡ଼ିଗଲା ଆଉ ପଲିସ୍ ବି ହେଇଗଲା।
ଯଦି ସମୟ ଅଛି, ତାହେଲେ ଆପଣ ଖାଲି ବ୍ରସ୍ରେ ଆଗ କ'ଣ କରିବେ, ସେ ଯେଉଁ ହୋଲ୍ ଅଛି ସେଠି ସବୁ ବ୍ରସ୍ କରିବେ। ବ୍ରସ୍ କଲା ପରେ ଅଳିଆ ସବୁ ବାହାରିଯିବ, ତାପରେ ଆପଣ ପଲିସ୍ ଲଗାଇବେ। ତାପରେ ସେ ଯେଉଁ ଫୁଲ କଟା ହେଇଯାଇଥିଲା, ସେଠି ସବୁ ପଲିସ୍ ଲଗାଇ ସାରିଲା ପରେ ମୁଁ ବର୍ତ୍ତମାନ କପଡ଼ା ନେଇଛି। କପଡ଼ାରେ ଟିକେ ପଲିସ୍ ନେଇକି ସେ ବେଡ଼୍କୁ ପୁରା ପୋଛି ଦେଇଛି। ଏତେ କିଛି କଷ୍ଟ କାମ ନୁହେଁ କି ବେଶୀ ସମୟ ବି ଆପଣଙ୍କର ଲାଗିବ ନାହିଁ। ଆଉ ତାପରେ ଆପଣ ରେଜଲ୍ଟ ଯେତେବେଳେ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ କି ଆରେ, ବହୁତ କମ୍ ପଇସାରେ ମୋର ଜିନିଷଟି ଏତେ ନୂଆ ହେଇଗଲା, ଚିକ୍ ଚିକ୍ ହେଇଗଲା, ପଲିସ୍ ହେଇଗଲା। ପଲିସ୍ କାମ ସହିତ ବର୍ତ୍ତମାନ ମୁଁ ଲେବରମାନଙ୍କ ପାଇଁ ଚା ଆଉ ବିସ୍କିଟ୍ ସବୁ ରେଡ଼ି କରିଦେଇଛି। ଘର କାମ ବି ଚାଲିଛି, ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି। କେତେ କ'ଣ ଆଗକୁ କାମ ଗଲାଣି, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ବର୍ତ୍ତମାନ ମୁଁ ନେଇଛି ଆନିର ସୁଜ୍, ସ୍କୁଲର ସୁଜ୍ ନେଇଛି। କଦଳୀ ଚୋପାରେ ସୁଜ୍କୁ କ୍ଲିନ୍ କଲେ ସୁଜ୍ ସୁନ୍ଦର ଦେଖାଯାଏ, ମାନେ ପଲିସ୍ ହେଲା ପରେ ଦେଖାଯାଏ। ଏ କଥା ଆପଣ ଶୁଣିଥିବେ। ଯଦି କେବେ ଘରେ ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରିବେ। ମୁଁ ଟ୍ରାଏ କରିଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ଆଜି ପ୍ରଥମ ଥର ନୁହେଁ, ଆଗରୁ ବହୁତ ଥର ଟ୍ରାଏ କରିଛି। କେବଳ ଆନିର ସୁଜ୍ରେ ନୁହେଁ, ଆନିର ବାବାଙ୍କ ସୁଜ୍ରେ ମଧ୍ୟ ବହୁତ ଥର ଟ୍ରାଏ କରିଛି। ଝିଅର ସୁଜ୍ ଆଉ ତା ବାବାଙ୍କ ସୁଜ୍। ସକାଳୁ ସକାଳୁ ଉଠିଲେ ମୋର ଦୁଇଟି କାମ, ମାନେ ଗୋଟିଏ କାମ ହେଉଛି କି ଏ ଦୁଇ ଜଣଙ୍କ ସୁଜ୍କୁ କ୍ଲିନ୍ କରିକି ରଖିବା। କଦଳୀ ତ ସକାଳୁ ଉଠିଲେ ମାନେ କଦଳୀ ଦରକାର। ଯଦି କିଏ ଖାଇଲା ଖାଇଲା, ନାହିଁ ତ ମୋର ଫେସ୍ ପ୍ୟାକ୍ ପାଇଁ ଦରକାର। ତ କଦଳୀ ଚୋପା ବି ସକାଳୁ ଆଭେଲେବୁଲ୍ ହେଇଯାଏ। ତ ମୁଁ ଆଗ କ'ଣ କରେ, ତାଙ୍କ ସୁଜ୍ ସବୁ କଦଳୀ ଚୋପାରେ ଭଲ ଭାବରେ ପୋଛାପୋଛି କରିକି ରଖିଦିଏ। ଆପଣଙ୍କ ସାମ୍ନାରେ ବି କରିକି ଦେଖେଇଛି, ଆପଣ ଦେଖିପାରୁଥିବେ କାଫି ସଫା ଦେଖାଯାଉଛି। ପିଲାମାନଙ୍କ ସୁଜ୍ ବହୁତ ଗନ୍ଧିଆ ହୁଏ, ସେମାନେ ଯେଉଁ ପ୍ଲେଗ୍ରାଉଣ୍ଡରେ ଖେଳାଖେଳି କରନ୍ତି, ଯେତେ ଆମେ ପଲିସ୍ କଲେ ବି ସିଏ ତା ପରଦିନକୁ ନଷ୍ଟ ହେଇଯାଇଥିବ। ସେଥିପାଇଁ ମୁଁ ପଲିସ୍ ବଦଳରେ କଦଳୀ ଚୋପା ୟୁଜ୍ କରେ। ଏମିତିରେ ତ ଖରାପ ହେବାର ଅଛି, ତ କାହିଁକି ବେକାର ପଲିସ୍ ନଷ୍ଟ କରିବି? ସେଥିପାଇଁ ମୁଁ କଦଳୀ ଚୋପା ସେଠି ୟୁଜ୍ କରିଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ଇଏ ହାତ କାହାର। ଇଏ ହାତ ଅଂଶର। ମୁଁ ଅଂଶକୁ କହିଲି କି ଅଂଶ, ସୁଟ୍ କରିବାର ଅଛି, ହାତ ଦେଖାଅ। ତ ଅଂଶ କେତେ ସୁନା ପିଲା ହେଇକି ହାତ ଦେଖିଲେ, ମୁଁ ବି ଆଶ୍ଚର୍ଯ୍ୟ। ମୁଁ ଭାବିଥିଲି କି ସୁଟ୍ କରିବା ସମୟରେ ଅଧାରୁ ହାତ ଉଠେଇକି ନେଇଯିବ, କିନ୍ତୁ ସେମିତି କିଛି ବି କଲାନି। ହାତ ବାରମ୍ବାର ଦେଖାଉଥାଏ। ମୁଁ କଦଳୀ ଚୋପା ନେଇକି ତା ହାତରେ ଘଷି ଦେଇଛି। ଆକ୍ଚୁଆଲି ମୁଁ ଏଠି ଆପଣଙ୍କୁ କହିବାକୁ ଯାହା ଚାହୁଁଛି କି କଦଳୀ ଚୋପାର ୟୁଜ୍ ଆପଣ କରିପାରିବେ ସ୍କିନ୍ କେୟାର ପାଇଁ। ଆପଣଙ୍କର ହାତରେ, ଗୋଡ଼ରେ, ଫେସ୍ରେ, କହୁଣୀରେ ଯେଉଁ ଜାଗାରେ କଳା ପଡ଼ିଯାଇଛି, ସେସବୁ ଜାଗାରେ କଦଳୀ ଚୋପାକୁ ଯଦି ଆପଣ ଘଷିବେ, ମାଲିସ କରିବେ, ତାହେଲେ ତା'ର ଯେଉଁ ଚିକଣିଆ ଅଂଶ ଥାଏ, ସେ ଆପଣଙ୍କ ସ୍କିନ୍କୁ ଫେୟାର କରିବ ଆଉ ସ୍କିନ୍କୁ ବହୁତ ସ୍ମୁଥ୍, ନରମ ରଖିବ। କଦଳୀ ଚୋପାକୁ ଫିଙ୍ଗିବେ ନାହିଁ, ବହୁତ ଗୁଡ଼ିଏ କାମରେ ଆସିଥାଏ କଦଳୀ ଚୋପା। ବେଶୀ କିଛି କଷ୍ଟ କରିବାର ନାହିଁ। କଦଳୀ ଚୋପାକୁ ଆପଣ ନିଜ ହାତରେ ଘଷିଦେବେ, ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ଭିତରେ ଶୁଖିଯିବ। ତାପରେ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ଗାଧୋଇବା ପୂର୍ବରୁ କରିପାରିବେ, ଗାଧୋଇବା ପରେ ମଧ୍ୟ କରିପାରିବେ। ଯେଉଁ ସମୟରେ ଆପଣ କଦଳୀ ଖାଉଛନ୍ତି, ସେ ସମୟରେ କରିବେ। କଦଳୀ ଚୋପାକୁ ଫ୍ରିଜରେ ରଖିଦେବେ। ଟିକେ ଥଣ୍ଡା ହେଇଗଲା ପରେ, ଖରାରୁ ଆପଣ ବାହାରେ ଯାଇଛନ୍ତି, ଆସିଲେ ସେ ଚୋପାକୁ ଟିକେ ମୁହଁରେ ଘଷିଦେବେ। ସନବର୍ନ ହେଇଥିଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ଭଲ ବି ହେଇଯିବ। ବର୍ତ୍ତମାନ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ ଏଠି କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ସବୁବେଳେ ଫେସ୍ ପାଇଁ ଭଲ। ର ମିଲ୍କ ସବୁବେଳେ ଘରେ ରଖିଥିବେ ଫ୍ରିଜ୍ରେ। ସେ ମିଲ୍କକୁ ଆପଣ ଥଣ୍ଡା ଥିବା ସମୟରେ ବ୍ୟବହାର କରିପାରିବେ କିମ୍ବା ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିଲା ପରେ ୟୁଜ୍ କଲେ ଭଲ। ସେଥିରେ ମୁଁ ମହୁ ମିକ୍ସ କରିଛି। ମହୁ, ଶୀତ ଦିନର ଯେଉଁ ଫେସ୍ ପ୍ୟାକ୍ ଆପଣ ତିଆରି କରିବେ, ସେଥିରେ ମହୁ, କଞ୍ଚା କ୍ଷୀର ଏବଂ କଦଳୀ ଭଳି କିଛି ଚିକଣ ଜିନିଷ ରଖିବେ, ଯାହାକି ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। କାହିଁକିନା ଏ ସମୟରେ ଫେସ୍ ପୁରା ଡ୍ରାଏ ହେଇଯାଏ। କଞ୍ଚା କ୍ଷୀରରେ କଦଳୀ ଆଉ ମହୁ, ଏ ତିନିଟା ଯାକ ଜିନିଷକୁ ମୁଁ ଚକଟିଛି। ଏ ଫେସ୍ ପ୍ୟାକ୍କୁ ସମସ୍ତେ ଲଗେଇ ପାରିବେ। ସେମିତି ନୁହେଁ କି ଯାହାର ତେଲିଆ, ମାନେ ସ୍କିନ୍ ବହୁତ ଅଏଲି ରହୁଥିବ, ତେଲିଆ ଫେସ୍ ରହୁଥିବ, ସେମାନେ ଲଗେଇ ପାରିବେନି, ସେମିତି କିଛି ନୁହେଁ। ସମସ୍ତେ ଲଗେଇ ପାରିବେ। ଡ୍ରାଏ, ଅଏଲି ଦୁଇଟା ଯାକ ସ୍କିନ୍ରେ ଆପଣ ଲଗେଇ ପାରିବେ। ଲଗେଇକି ଥରେ ଦେଖନ୍ତୁ କେମିତି ଆପଣଙ୍କୁ କ'ଣ ଫିଲ୍ ହେଉଛି। ଗୋଟେ ଥରରେ କେବେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ, କିନ୍ତୁ ଏ ଫେସ୍ ପ୍ୟାକ୍ରେ ଗୋଟେ ଥରରେ ରେଜଲ୍ଟ ମିଳେ। ଥରେ ଲଗେଇବେ ଆପଣ, ଆପଣଙ୍କୁ ସ୍ମୁଥ୍ ଲାଗିବ, ସ୍କିନ୍ ପୁରା ଚିକ୍କଣ ଲାଗିବ। ଯଦି ଆପଣ ଗୁରୁବାର, ଗୁରୁବାର ତ ଆମେ ତେଲ ୟୁଜ୍ କରିବା ନାହିଁ, ତ ଗୁରୁବାର ଏ ଫେସ୍ ପ୍ୟାକ୍ ଲଗେଇବେ। ମୁଁ ବୋଧେ ଗୁରୁବାର ଲଗେଇଥିଲି, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ଆପଣ ଗୁରୁବାର ଲଗେଇବେ ଯଦି, ଆପଣଙ୍କୁ ତେଲ ଲଗେଇବାକୁ ପଡ଼ିବ ନାହିଁ, ଫେସ୍ ପୁରା ଚିକ୍କଣ ଲାଗିବ। ଏଠି ମୁଁ ଆପଣଙ୍କୁ ପୁଣି ଥରେ ବେଡ଼୍ ଦେଖାଇ ଦେଇଛି, କାହିଁକିନା ବେଡ଼୍ର ଭିଡ଼ିଓ ବୋଧେ ଲାଷ୍ଟକୁ ରହିଯାଇଥିଲା, ସେଥିପାଇଁ ପୁଣି ଥରେ ପଳେଇ ଆସିଛି ବେଡ଼୍ର ଭିଡ଼ିଓ। କେତେ ସୁନ୍ଦର ଦେଖାଯାଉଥିଲା ବେଡ଼୍, ମୁଁ ବାରମ୍ବାର ଦେଖୁଥିଲି। ଆକ୍ଚୁଆଲି ଆମେ ବହୁତ କଷ୍ଟ କରିକି ଯେଉଁ ଜିନିଷଟା କରିଥାଏ, ଯେତେବେଳେ ସିଏ ମାନେ ସକ୍ସେସ୍ ହେଇଯାଏ, ସେତେବେଳେ ଭିତରୁ ଯେଉଁ ଖୁସିଟା ହୁଏ, ଯିଏ କରିଥିବ ସିଏ ହିଁ ଅନୁଭବ କରିପାରେ।
ମୁଁ ପଲିସ୍ କରିଲା ପରେ ସମସ୍ତେ ବହୁତ ଖୁସି ହେଇଥିଲେ, ତାରିଫ କରୁଥିଲେ, ସେଥିପାଇଁ ମୁଁ ବହୁତ ଖୁସି ହେଲି। ଘର ଭିତରର ଯାହା ବି କାମ ଦୀପାବଳି ପାଇଁ ସଫାସଫି, ସେସବୁ ତ ମୁଁ କରୁଛି। ବାହାରେ ମଉସା ସବୁ କରିଦେଉଛନ୍ତି କାମ। ଯେମିତିକି ଏଇ ଯେଉଁ ଡୋର୍ ସବୁ, ଆମର ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଘର ଅଛି, ତା'ର ଡୋର୍ ତ ଛିଡ଼ା ହେଇକି ପୋଛି ହେଇପାରିବ, ତ ସେ ଡୋର୍ ସବୁ ସେ ପୋଛୁଛନ୍ତି। ବାହାର ଝାଡ଼ୁ କରିବା, ବାରି ଝାଡ଼ୁ କରିବା, ତା ସହିତ ଉପରେ ଛାତ ଉପରେ ଯେଉଁ ସିମେଣ୍ଟ କାମ ହେଉଛି, ସେଠି ସବୁ ସିମେଣ୍ଟ ଝଡ଼ିକି ତଳକୁ ପଡ଼ୁଛି। ତ ସେ ସିମେଣ୍ଟ, ଇଟା, ଗୋଡ଼ି, ସେ ଯେଉଁ ଯାହା ସବୁ ପଡ଼ିଯାଉଛି, ସେ ସବୁ ଜିନିଷ ବି ଝାଡ଼ୁ ହେଇକି ଯାଇକି ବାହାରେ ପଡ଼ୁଛି। ତ ସେ ସବୁ କାମ ସେ କରୁଛନ୍ତି। ଏଇ ଦୀପାବଳି ପାଇଁ ମୁଁ ବହୁତ ଗାଳି ସମସ୍ତଙ୍କ ଠାରୁ ଶୁଣିଲାଣି, କାହିଁକିନା ମୋତେ ଜ୍ୱର ହେଇଥିଲା ରିସେଣ୍ଟଲି, ଆପଣ ଜାଣିଛନ୍ତି। ଜ୍ୱର ଯଦି ଆମକୁ ଅଧିକ ହେଇଥିବ ଆଉ ତା ସାଙ୍ଗେ ସାଙ୍ଗେ ଆମେ କାମ କରିବା, ଜ୍ୱର ଭଲ ହେବା ମାତ୍ରେ ଆମେ କାମ ଷ୍ଟାର୍ଟ କରିଦେବା, ତାହେଲେ ଜ୍ୱର ପୁଣି ଥରେ ହୁଏ। ଜ୍ୱର ଲେଉଟିବା ବୋଲି ତାକୁ କୁହାଯାଏ। ଏକଥା ମୁଁ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ବୋଧେ କି କଲେଜରେ ପଢ଼ୁଥିଲି, ଗୋଟେ ଥର ମୋତେ ଜ୍ୱର ହେଇଥିଲା। ତ ଡକ୍ଟର କହିଲେ କି କିଛି ପରିଶ୍ରମ କରିବ ନାହିଁ। ତ ମୋତେ ଟ୍ୟୁସନ୍ ଯିବାର ଥିଲା। ମୁଁ କହିଲି, ନାଇଁ, ମୁଁ ଟ୍ୟୁସନ୍ ଯିବି। ତ ମୋ ମାଆ କହିଲେ, ନାଇଁ, ତୁ ଟ୍ୟୁସନ୍ ଯାଆନି, ତ ପରିଶ୍ରମ ହେବ। ମୁଁ କହିଲି, ପରିଶ୍ରମ କ'ଣ, ମୁଁ ସାଇକେଲ ଚଲେଇକି ଯିବି, ଟ୍ୟୁସନ୍ ହେଇକି ଆସିବି ଘରକୁ। ବାସ୍, ସେତିକିରେ ମୋତେ ପୁଣି ଥରେ ଜ୍ୱର ହେଇଗଲା। ତ ସେତେବେଳେ ମୁଁ ଶୁଣିଥିଲି କି ଜ୍ୱର ଲେଉଟିଲା ବୋଲି। ତ ସେମ୍ ଜିନିଷ, ସେଇଥିପାଇଁ ବର୍ତ୍ତମାନ ମୁଁ ଗାଳି ଖାଉଛି। ଆଉ ତା ସହିତ ଘରର କାମ, ରୋଷେଇ, ଅଂଶର କାମ, ଆନିର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଆଜି ତା'ର ଓରାଲ୍ ଟେଷ୍ଟ ଥିଲା, କାଲି ବି ଓରାଲ୍ ଟେଷ୍ଟ ଅଛି। ଆନିର ଦେହ ବି ଟିକେ ସାମାନ୍ୟ ଖରାପ ହେଇଯାଇଛି, ଯେହେତୁ ସିଜିନ୍ ଚେଞ୍ଜ ହେଲା ସେଥିପାଇଁ। ଘର ବର୍ତ୍ତମାନ ଯେଉଁମାନେ ଲେବର ମାନେ କାମ କରୁଛନ୍ତି, କେଉଁଦିନ ତିନି ଜଣ, କେଉଁଦିନ ପାଞ୍ଚ ଜଣ, କେଉଁଦିନ କେତେ ଲେବର ଆସୁଛନ୍ତି ସେମିତି ଠିକ୍ ଠିକଣା ନାହିଁ। ତ ସେମାନଙ୍କର ଖାଇବା କଥା ବୁଝିବାକୁ ପଡ଼ିବ, ସେମାନଙ୍କୁ ଗୋଟେ ଥର ଦେଖିବାକୁ ଯିବାକୁ ପଡ଼ିବ। ଏଠି ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ସବୁ ସୁଟ୍ କରିକି ଦେଖାଇ ଦେଇଛି। ଦୀପାବଳି ପୂର୍ବରୁ ମାନେ ବାହାର ସଫାସଫି ମୁଁ କରି ହିଁ ପାରୁନାହିଁ, ଯେହେତୁ ଆମର କାମ ଚାଲିଛି। କିନ୍ତୁ ଘରର ଯେଉଁ ସାଇଡ଼୍ ଗୁଡ଼ା ରହିଛି, ଧୂଳି ଯାହା ସବୁ ପଡ଼ୁଛି, ସେସବୁ ସଫା ହେଇଯାଇଛି। ଆପଣ ଦେଖିପାରୁଥିବେ, ସବୁ ପୁରା କ୍ଲିନ୍ ଅଛି। କିନ୍ତୁ ଯେଉଁ ପାଚେରୀ ଉପରେ ସବୁ ସିମେଣ୍ଟର ଗୁଣ୍ଡ ପଡ଼ୁଛି, ଏଠି ଯେଉଁ ଡଷ୍ଟ ପ୍ୟାନ୍ ଅଛି ଅଳିଆ ଟେକିବା ପାଇଁ, ଏସବୁ ସିମେଣ୍ଟର ବସ୍ତା ସବୁ ପାଚେରୀ ଉପରେ ପକା ହେଇକି ରହିଛି, ତ ବହୁତ ଗନ୍ଧିଆ ଦେଖାଯାଉଛି। ଏମିତି ପଡ଼ିବାର କାରଣ ହେଉଛି ସିମେଣ୍ଟ ସବୁ ଉପରୁ ପଡ଼ୁଛି ପ୍ଲାଷ୍ଟର ହେବା ସମୟରେ, ସେଥିପାଇଁ ସିଏ ସେମିତି ହିଁ ପଡ଼ିକି ରହିବ। ତା ସହିତ ସିମେଣ୍ଟର ଗୁଣ୍ଡ ପଡ଼ିଲେ ଧଳା ଧଳା ସିମେଣ୍ଟର ଯେଉଁ ମାନେ କ'ଣ ପୁରା ଏତେ ମାନେ ଧୂଳି, ଆପଣ ଟିକେ ହାତ ଲଗେଇଦେବେ ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ ପଳେଇ। ଆଉ ଅଂଶ ତ ତା ଭିତରେ ମାନେ ଚପଲ ରଖିଦେଇକି ଖାଲି ଗୋଡ଼ରେ ଦୌଡ଼ା ଦୌଡ଼ି କରୁଛି, ତ ତାର ଗୋଡ଼ ପୁରା ନଷ୍ଟ। ଅଂଶର ଚପଲ ବି ଚୋରି ହେଇଯାଇଛି ଆମର ଏଇଠୁ ବାହାରୁ। ତ ଖାଲି ଗୋଡ଼ରେ ଦୌଡ଼ୁଛି, କେତେବେଳେ ଆନିର ଚପଲ ପିନ୍ଧି ଦୌଡ଼ୁଛି, ଏମିତି କରୁଛି। ତ ସଜେଇବାକୁ ଚାହିଁଲେ ବି ଆମେ ସଜେଇ ବି ପାରିବୁ ନାହିଁ, ଯେହେତୁ କାମ ଚାଲିଛି, ଧୂଳି ବହୁତ ହେଉଛି। ସେଥିପାଇଁ ମୁଁ ଖାଲି ଆପଣଙ୍କୁ ବାହାର ଦେଖେଇ ଦେଇଛି। ଯେମିତି ଥିଲା ସେମିତି ହିଁ ଅଛି, ବିଶେଷ କିଛି ପରିବର୍ତ୍ତନ ନାହିଁ। ଆଉ ଉପର କାମ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଉପରେ କିଛି କାମ ଆଗେଇ ଗଲାଣି, ସେଇସବୁ କାମ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଗାଡ଼ି ବି ଯାହା ଅଛି, ଦୁଇଟା ବାଇକ୍ ମୋ ହଜବେଣ୍ଡଙ୍କର, ସିଏ ସନ୍ଧ୍ୟାବେଳେ ଗୋଟେ, ସକାଳେ ଗୋଟେ ଅଲ୍ଟରନେଟ୍ କରିକି ନିଅନ୍ତି। ତା ଭିତରୁ ଗୋଟେ ଗାଡ଼ି ଖରାପ ହେଇଛି, ଯିଏକି ଥୁଆ ହେଇଛି, ସିଏ ବି ପୁରା ଧୂଳି ଯେ ପ୍ରବଳ ହେଇଗଲାଣି। ଘର ଭିତରର କିଛି କିଛି ସୁଟ୍ କରିଦେଇଛନ୍ତି। ଆକ୍ଚୁଆଲି ମୁଁ କହିଥିଲି ସୁଟ୍ କରିଦେବା ପାଇଁ, ମୁଁ ତ ଘର ପର୍ଯ୍ୟନ୍ତ ବି ଯାଇପାରୁନି। ବାହାରୁ ବାହାରୁ ଖାଲି ଚା ଦେଇକି ପଳେଇ ଆସେ। ଭିତରେ କାଫି ସବୁଆଡ଼େ ସବୁ ପ୍ଲାଷ୍ଟର ହେଇଗଲାଣି, ଆପଣ ଦେଖି ଜାଣିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଦେଖୁଛି, ମାନେ ଆପଣ ଦେଖୁଛନ୍ତି, ମୁଁ ବି ଆପଣଙ୍କ ସାଙ୍ଗରେ ଦେଖୁଛି। ମୁଁ ସେଇ ପର୍ଯ୍ୟନ୍ତ ହିଁ ଯାଇପାରୁନି କି ଦେଖି ଆସିବି କ'ଣ କ'ଣ କାମ ହେଇଛି ବୋଲି। ଆଉ ଆନି ଅଂଶ ପୁରା ସେ ଘର ଭିତରେ ଚିଲଉଛନ୍ତି ବହୁତ ବଡ଼ ଜୋରରେ, କାହିଁକିନା ଖାଲି ଘର ଥିଲେ ମାନେ ଭଏସ୍ଟା ଇକୋ ହୁଏ, ତ ତାଙ୍କୁ ବଢ଼ିଆ ଲାଗୁଛି, ସେଥିପାଇଁ ସେ ଚିଲଉଛନ୍ତି ଜୋର ଜୋରରେ। ମୋତେ ବି ଶୁଣାଯାଉଥିଲା କି ଚିଲଉଛନ୍ତି। ଦୁଇ ଜଣ ଯାକ ବହୁତ ଖୁସି ହେଇକି ବୁଲିଲେ। ସୁଟ୍ କରିବା ସମୟରେ ହିଁ ଏମାନେ ଯାଇକି ବୁଲିଲେ, ନଚେତ ଅନ୍ୟ ସମୟରେ ଆମେ ଛାଡ଼ି ନଥାଉ। ଛାତ ଉପରେ ତ ତିନି ତାଲା ଉପରେ ତ ଭୟ ତ ଲାଗିବ ନା, ଯେମିତି ହେଲେ କାଳେ ପଡ଼ିଯିବେ, କ'ଣ ହେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଛାତ ଉପରେ ଯେଉଁ ସିଡ଼ି ଘର, ସିଡ଼ି ଘରର ଛାତ ଇଏ, ଯେଉଁଠି ଇଏ ଛିଡ଼ା ହେଇକି ସୁଟ୍ କରୁଛନ୍ତି। ଏଇ ଛାତ ଉପରେ ପାଣି ଟାଙ୍କି ରହିଛି, ମାନେ ଛାତ ଉପରେ ଛାତ, ଯେଉଁଟାକୁ ଆମ ସିଡ଼ିଘର ଛାତ ବୋଲି କହିବା ତ ଆଉ କ'ଣ କହିବା। ତାରି ଉପରେ ଅଛି ପାଣି ଟାଙ୍କି।
ତ ସେଇଠି ଆନି ଚଢ଼ି ଚଢ଼ି ଯାଉଛି। ଆନି କହୁଛି ଅଂଶକୁ, ତୁ ଏଠିକି ଆସିବୁନି, ପଡ଼ିଯିବୁ। ଅଂଶକୁ ତଳେ ଛାଡ଼ି ଦେଇ ପଳେଇ ଆସିଛି। ତ ସିଡ଼ି ଛାତର ସବୁ ସାଇଡ଼୍ରେ ଯେଉଁ ସବୁ ରହିଥାଏ ନା, ବାଡ଼ା ତାକୁ କୁହନ୍ତି, ଛାତର ବାଡ଼ା, ତ ସେ ସବୁ ତିଆରି ହେଇଗଲାଣି। ତ ଏତେ ଟିକେ ଭୟ ଲାଗୁନି, ତଥାପି ଭୟ, ଯାହା ହେଲେ ବି ଭୟ। ମୋତେ ତ ବହୁତ ଭୟ ଲାଗେ। ଏଠି ଦେଖନ୍ତୁ, ଏଠି ବାଡ଼ା ହେଇନି, କାହିଁକିନା ତଳକୁ ଯେଉଁ ଓହଳିକି ରହିଥାଏ ତାକୁ ଗୋଟେ କ'ଣ କୁହନ୍ତି ମୁଁ କହିପାରିବିନି। ଛାତର ସାମ୍ନାରେ କିଛି ଡିଜାଇନ୍ ଭଳିଆ ହେଇଥାଏ, ଯେମିତି ଝୁଲିକି ରହିଥାଏ, ପାଣି ଖସିଯିବ ସେଇଥିପାଇଁ। ତ ସେଇ ଯେଉଁ ଜିନିଷଟା ହେବ ନା, ସେଥିପାଇଁ ସେ ମାନେ ରଡ଼୍ ସବୁ ବାହାରିକି ରହିଛି। ତ କାଫି କାମ ଏବେ ବି ପେଣ୍ଡିଙ୍ଗ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଇଏ ବର୍ତ୍ତମାନ ଟାଙ୍କି ବସିକି ଏସବୁ କାମ ହେଇଗଲା, କାହିଁକିନା ବାତ୍ୟା ବି ହେବାର ଥିଲା, ମାନେ ଶୁଣାଯାଉଥିଲା। ତ ଯଦି ବାତ୍ୟା ହେଇଥାନ୍ତା ତ ଟାଙ୍କି ଉଡ଼ିକି ପଳେଇ ଯାଇଥାନ୍ତା। ସେଥିପାଇଁ ତା ପାଖରେ ଯେଉଁ ଇଟା ଫିଟା ଦିଆଯାଇକି ସେ ସବୁ କଭର ହେଇଯାଇଛି। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ବାଉଁଶ ବନ୍ଧା ହେଇଛି, ସେଠି ଚଢ଼ିକି ସବୁ ପ୍ଲାଷ୍ଟର କରିବେ। ତ ଏଇଭଳି କାମ ଏତିକି ଯାଇ ଯାଇଛି। ଇଏ ଗୋଟେ କାଚ ବଟଲ ଭିତରେ ଆନି କ'ଣ କରିଛି, ଫାଷ୍ଟ ଫୁଲ ରଖିଦେଇଛି, ତାପରେ ପାଣି ପୁରେଇ ଦେଇଛି। ତ ଇଏ ବହୁତ ସୁନ୍ଦର ଦେଖାଗଲା ମୋତେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଯେହେତୁ ଦୀପାବଳି ଆଗକୁ ଆସୁଛି, ତ କାଚ ବଟଲରେ ଆପଣ ଫ୍ରେଶ୍ ଫ୍ଲାୱାର ରଖିକି ତା ଦେହରେ ପାଣି ଦେଇକି ଏମିତି ଆପଣ ଡେକୋରେଟ୍ କରିପାରିବେ। ତା ଉପରେ ଆପଣ ଫ୍ଲୋଟିଂ କ୍ୟାଣ୍ଡେଲ୍ ରଖିପାରିବେ, ଆହୁରି ସୁନ୍ଦର ଦେଖାଯିବ। ମୋତେ ତ ବହୁତ ସୁନ୍ଦର ଦେଖାଗଲା, ସେଥିପାଇଁ ମୁଁ ଆନିକୁ କହିଲି କି ବହୁତ ସୁନ୍ଦର କରିଛ, thank you କହିଲି, ଆଉ ଆପଣଙ୍କ ସହିତ ବି ସେୟାର କଲି। ସିଏ ବି ଅଂଶ ଆପଣ ଦେଖିପାରୁଛନ୍ତି ନା, ଅଂଶ ଗୋଟେ ଜିନିଷ ଧରି ବାଡ଼ଉଛି ସେକୁ, ମାନେ ସେ କାଚ ବୋଟଲ କେମିତି ଭାଙ୍ଗିବ। ଆଉ ଦୀପାବଳି ପାଇଁ ଯେମିତିକି କିଛି ବୋନସ୍ ଦିଆଯାଏ, ତ ଇଏ ହେଉଛି ଆପଣଙ୍କ ପାଇଁ ବୋନସ୍ରେ ଆଉ ଗୋଟେ ଫେସ୍ ପ୍ୟାକ୍, ଯାହାକି ଆପଣ ଟ୍ରାଏ କରିବେ, ଆପଣଙ୍କୁ ଭଲ ଲାଗିବ ଯଦି ଆପଣ ହଳଦୀ ପ୍ରିୟ। ଆଉ କଞ୍ଚା କ୍ଷୀରରେ ହଳଦୀ ପକାଇବେ, ମହୁ ପକାଇବେ, ବାସ୍ ଏଇ ତିନିଟା ଜିନିଷ ମିକ୍ସ କରିବେ, ଲଗାଇବେ। ଏ ସବୁ ଜିନିଷର ବେନିଫିଟ୍ ଅଛି ଆମର ସ୍କିନ୍ ପାଇଁ। ଆପଣ ଲଗେଇଲା ପରେ ଜାଣିପାରିବେ ଆଉ ଫେସ୍ କେତେ ସଫ୍ଟ ଲାଗିବ, କେତେ ସ୍ମୁଥ୍ ଲାଗିବ, କେତେ ସାଇନ୍ କରିବ ଆପଣ ଜାଣିପାରିବେ। କିନ୍ତୁ ପ୍ରତିଦିନ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ। ସେମିତି ନୁହେଁ କି ଦିନେ ଲଗାଇବେ, ଦିନେ ଠକିଦେବେ। ନିଜ ଫେସ୍ର ଯତ୍ନ ନେବାକୁ ପଡ଼ିବ, ନିଜର ଯତ୍ନ ନେବାକୁ ପଡ଼ିବ, କାହିଁକି ନା ଆପଣ ବି ସ୍ପେସିଆଲ୍। ଆଶା କରୁଛି ଆପଣ ଭିଡ଼ିଓକୁ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।